If ବାକ୍ୟରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥାଏ, ତାହେଲେ ମୁଖ୍ୟ ବାକ୍ୟରେ will, shall, may, can plus V1 ରହେ ଏବଂ will, ସେଲ୍ର ବ୍ୟବହାର ବେଶୀ। ଏଠି ଘଟଣାଟି ଘଟିବାର ବେଶୀ ସମ୍ଭାବନା ଥାଏ। ଏହାକୁ କୁହନ୍ତି ରିଏଲ୍ କଣ୍ଡିସନ୍। ଦ୍ୱିତୀୟ ନମ୍ବର ହେଉଛି, if ବାକ୍ୟରେ ଯଦି ସିମ୍ପଲ୍ ପାଷ୍ଟ ଥାଏ, ତାହେଲେ ମୁଖ୍ୟ ବାକ୍ୟରେ would, could, should, might plus V1 ବ୍ୟବହାର କରାଯାଏ। ଉଡ୍, କୁଡ୍ର ବ୍ୟବହାର ବେଶୀ। ଏହାକୁ କୁହନ୍ତି ଅନରିଏଲ୍ କଣ୍ଡିସନ୍। ଅସମ୍ଭବ ଘଟଣା ପାଇଁ ବ୍ୟବହାର କରାଯାଏ ବା କାଳ୍ପନିକ ଘଟଣା ପାଇଁ ବ୍ୟବହାର କରାଯାଏ। ତିନି ନମ୍ବର ହେଉଛି, if ବାକ୍ୟରେ ଯଦି ପାଷ୍ଟ ପରଫେକ୍ଟ ବା ହେଡ୍ ପ୍ଲସ୍ V3 ରହେ, ତାହେଲେ ମୁଖ୍ୟ ବାକ୍ୟରେ would have, could have, should have, might have plus V3 ରହେ। ଏହା ଅତୀତ ଘଟଣା ପାଇଁ ବ୍ୟବହାର କରାଯାଏ। ଅତୀତ ଘଟଣା ଘଟି ସାରିବା ପରେ କୁହାଯାଏ। ଚତୁର୍ଥ ନମ୍ବର ହେଉଛି, if ବାକ୍ୟରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ରହେ, ମୁଖ୍ୟ ବାକ୍ୟରେ ବି ସିମ୍ପଲ୍ ପ୍ରେଜେଣ୍ଟ ରହିବ। ଏହା ଚିରନ୍ତନ ସତ୍ୟ, ସାଧାରଣ ସତ୍ୟ, ଅଭ୍ୟାସଗତ ସତ୍ୟ ପାଇଁ ବ୍ୟବହାର କରାଯାଏ। If ପରିବର୍ତ୍ତେ when ବ୍ୟବହାର କଲେ ବାକ୍ୟ ପାଠ ଠିକ୍ ହୁଏ। ତା ପରବର୍ତ୍ତୀ କଣ୍ଡିସନାଲ ଟାଇପ୍ ହେଉଛି, if ବାକ୍ୟରେ ସିମ୍ପଲ୍ ପାଷ୍ଟ ରହିବ, ମୁଖ୍ୟ ବାକ୍ୟରେ ସିମ୍ପଲ୍ ପାଷ୍ଟ ରହିବ। ଏଟା ହେଉଛି ଅତୀତର ଅଭ୍ୟାସକୁ ବୁଝାଏ। କେବଳ ଅତୀତର ଅଭ୍ୟାସକୁ ବୁଝାଏ। ଦୁଇ ପଟର ସିମ୍ପଲ୍ ପାଷ୍ଟ ରହିବ। If ବାକ୍ୟରେ ସିମ୍ପଲ୍ ପ୍ରେଜେଣ୍ଟ ରହିକି ମେନ୍ କ୍ଲଜ୍ଟି ମଧ୍ୟ imperative sentence, go there, come here, stand up, ଏମିତି ବି ରହିପାରେ। ଇଏ ମଧ୍ୟ ଗୋଟେ ପ୍ରକାର if sentence. If not ପରିବର୍ତ୍ତେ ଅନଲେସ୍ ବ୍ୟବହାର କରାଯାଇପାରିବ, କିନ୍ତୁ ଅନଲେସ୍ ପରେ not ବ୍ୟବହାର କରାଯାଏ ନାହିଁ। କିନ୍ତୁ if ଆଉ not ବ୍ୟବହାର କରାଯାଇପାରିବ। If ନଟ୍କୁ ଉଠେଇଦେଲେ ଅନଲେସ୍ ବ୍ୟବହାର କରାଯାଇପାରିବ। ଇଏ ଗଲା if ବାକ୍ୟ। ପରବର୍ତ୍ତୀ କଥା ହେଉଛି ବେୟାର ଇନଫିନିଟିଭ୍ ସମ୍ପର୍କରେ କହିବା। Make, see, watch, notice, hear, let, bid, observe, ଏମାନଙ୍କ ପରେ ଗୋଟେ ପର୍ସନ୍ ବସିବ, ତାପରେ V1 ବ୍ୟବହାର କରାଯାଏ। କିନ୍ତୁ ଏଇ ବାକ୍ୟକୁ ପେସିଭ୍ ଭଏସ୍ କଲେ ସେଇ V1ଟି ଟୁ ପ୍ଲସ୍ ଇନଫିନିଟିଭ୍ ହେଇଯାଏ। ତାମାନେ "The teacher made me run", voice change କଲେ "I was made to run". ଏଟା ହେଲା bare infinitive. See, watch, notice, observe, hear, ଏମାନଙ୍କ ପରେ ବେୟାର ଇନଫିନିଟିଭ୍ ହେବା ସହିତ VING ମଧ୍ୟ ହେଇପାରେ। VING ଚାଲୁ କାର୍ଯ୍ୟକୁ ବୁଝାଇଥାଏ। VING ଥିଲାବେଳେ ତାର ପେସିଭ୍ ଭଏସ୍ରେ ଟୁ ଇନଫିନିଟିଭ୍ ହୁଏ ନାହିଁ, ସେଇ VING ରହିଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି avoid, risk, miss, imagine, fancy, dislike, delay, suggest, not mind, ଏମାନଙ୍କ ପରେ VING ବ୍ୟବହାର କରାଯାଏ। ଆଉ ହେଉଛି ଫିଲ୍ ଲାଇକ୍, ୱର୍ଥ, ଏମାନଙ୍କ ପରେ VING ବ୍ୟବହାର କରାଯାଏ। ଟୁ ଇନଫିନିଟିଭ୍ ବ୍ୟବହାର କରାଯାଏ ନାହିଁ। ୟାକୁ ମନେ ରଖିଥିବ। ଆର୍ଟିକଲରେ ହେଉଛି କନସୋନାଣ୍ଟ ସାଉଣ୍ଡରେ ଏ ବସେ, you ଉଚ୍ଚାରଣ ହେଉଥିଲେ ଏ ବସେ, ସାଇଲେଣ୍ଟ ଏଚ୍ ଥିଲେ ଏନ୍ ବସେ, ୱାନ୍ ପୂର୍ବରୁ ଏ ବସେ। ଇଏ ହେଉଛି ଆର୍ଟିକିଲ୍। ପ୍ରପର ନାଉନରେ ଦି ବ୍ୟବହାର କରାଯାଏ ନାହିଁ, କିନ୍ତୁ କେତେକ ପ୍ରପର ନାଉନ୍ ଅଛି ଦି ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ଖବରକାଗଜ, ଧର୍ମଗ୍ରନ୍ଥ, ପତ୍ରପତ୍ରିକା, ନଦୀ, କେନାଲ, ସମୁଦ୍ର, ପ୍ରସିଦ୍ଧ ଜଙ୍ଗଲ, ପ୍ରସିଦ୍ଧ ପାଣି ଜାହାଜ, ଟ୍ରେନ୍, ମ୍ୟୁଜିୟମ୍, ମରୁଭୂମି, ଏଗୁଡ଼ିକରେ ସବୁ ଦି ବ୍ୟବହାର କରାଯାଏ। ଆଉ ଖବରକାଗଜରେ ମଧ୍ୟ ଦି ବ୍ୟବହାର କରାଯାଏ, ଏଗୁଡ଼ିକ ପ୍ରପର ନାଉନ୍ ହେଇଥିଲେ ମଧ୍ୟ। କିନ୍ତୁ କୌଣସି ସ୍ଥାନର ନାମରେ ଦି ବ୍ୟବହାର କରାଯାଏନି। କୌଣସି ଦେଶ, ରାଜ୍ୟ, ଥାନା, ଗାଁ, ଏମାନଙ୍କ ନାମରେ ଦି ବ୍ୟବହାର କରାଯାଏନି। କିନ୍ତୁ the USA, the UK, the UAE, ଏଇଭଳି କେତୋଟି ଦେଶ ଅଛି, ସେଠି ଦି ବ୍ୟବହାର କରାଯାଏ। ବହୁବଚନ ଶବ୍ଦ, ଅନକାଉଣ୍ଟେବୁଲ୍ ନାଉନ୍, ସମସ୍ତଙ୍କୁ ବୁଝାଉଥିଲେ ଦି ବ୍ୟବହାର କରାଯାଏ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ବୁଝାଉଥିଲେ ଦି ବ୍ୟବହାର କରାଯାଏ। ବାକ୍ୟ ଆରମ୍ଭରେ ପାଷ୍ଟ ଟେନ୍ସ ଥିଲେ ଭିତରୁ ଭିତରୁ ପାଷ୍ଟ ଟେନ୍ସ ହୁଏ। କିନ୍ତୁ ଭିତରେ ଯଦି ଚିରନ୍ତନ ସତ୍ୟ, ସାଧାରଣ ସତ୍ୟ, ଅଭ୍ୟାସଗତ ସତ୍ୟ, ପ୍ରାକୃତିକ ସତ୍ୟ ଇତ୍ୟାଦି ଥାଏ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଠି ସିମ୍ପଲ୍ ପ୍ରେଜେଣ୍ଟ ରହେ। ବାକ୍ୟ ଆରମ୍ଭରେ ପାଷ୍ଟ ଟେନ୍ସ ଥାଇକି ତାପରେ ଯଦି ଡାଇରେକ୍ଟ ସ୍ପିଚ୍ ଥାଏ, ତାହେଲେ ଡାଇରେକ୍ଟ ସ୍ପିଚ୍ ଭିତରେ ପାଷ୍ଟ ଟେନ୍ସ ହୁଏ ନାହିଁ। କେବଳ ଡାଇରେକ୍ଟ ସ୍ପିଚ୍ ଭିତରେ ଯାହା ଟେନ୍ସ ଦେଇଥିବ, ଯାହା ଯେମିତି ଦେଇଥିବ, ସେଇଟାକୁ କରେକ୍ସନ୍ କରିବ। କିନ୍ତୁ ବାକ୍ୟ ଆରମ୍ଭରେ ପାଷ୍ଟ ଟେନ୍ସ କ୍ରିୟାଟି ତାପରେ ତା ଉପରେ କିଛି ପ୍ରଭାବ ପକାଏ ନାହିଁ, ଯଦି ଡାଇରେକ୍ଟ ସ୍ପିଚ୍ ଥାଏ। ବିସ୍ମୟ ବାକ୍ୟରେ ଭର୍ବଟି ଲାଷ୍ଟକୁ ରହେ। The boy said, "What a tall man you are."
Are you ହେବ ନାହିଁ, you are. What a beautiful scenery it is, is it ହେବ ନାହିଁ। ଇଏ ହେଲା ବିସ୍ମୟ ବାକ୍ୟ। କିନ୍ତୁ ପ୍ରଶ୍ନବାଚକ ବାକ୍ୟକୁ ଆଉ ଗୋଟେ ବାକ୍ୟରେ ଯୋଡ଼ିଲେ ସେ ଆଉ ପ୍ରଶ୍ନବାଚକ ବାକ୍ୟରେ ରହେ ନାହିଁ। ଯଦି ସେ ପ୍ରଶ୍ନବାଚକ ବାକ୍ୟ ଆରମ୍ଭରେ WH word ନଥାଏ, ତାହେଲେ କିମ୍ବା ଇଫ୍ କିମ୍ବା ହ୍ୱେଦର ବ୍ୟବହାର କରିକି ସେ ବାକ୍ୟଟିକୁ ଲେଖନ୍ତି। ଯଦି WH word ଥାଏ, ତାହେଲେ ଇଫ୍ କିମ୍ବା ହ୍ୱେଦର ବ୍ୟବହାର କରନ୍ତି ନାହିଁ, କିନ୍ତୁ ପ୍ରଶ୍ନବାଚକ ବାକ୍ୟଟି ଆଉ ପ୍ରଶ୍ନବାଚକ ରୂପରେ ରହେ ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ନୀତିଦିନିଆ ଘଟଣା, ଚିରନ୍ତନ ସତ୍ୟ, ସାଧାରଣ ସତ୍ୟ ଆଉ ସବୁବେଳେ ଘଟୁଥିବା ଘଟଣା ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ବ୍ୟବହାର କରାଯାଏ। ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟରେ ସାଧାରଣତଃ everybody, sorry, every day, every month, every year, always ଏସବୁ ବ୍ୟବହାର କରାଯାଏ। ଜେନେରାଲି, ନର୍ମାଲି, ୟୁଜୁଆଲି ଏସବୁ ବ୍ୟବହାର କରାଯାଏ ଏବଂ ଏଗୁଡ଼ାକ ନୀତିଦିନିଆ ଘଟଣା ପାଇଁ ବ୍ୟବହାର କରାଯାଏ। ସିମ୍ପଲ୍ ପାଷ୍ଟ ବାକ୍ୟରେ last week, last month, yesterday, ago, last year, ପୁରୁଣା ମସିହା ଏସବୁ ସିମ୍ପଲ୍ ପାଷ୍ଟର ବ୍ୟବହାର କରାଯାଇଥାଏ। ଆଉ ସିମ୍ପଲ୍ ପାଷ୍ଟ ଆଉ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟ ଆଉ ପାଷ୍ଟ ପରଫେକ୍ଟ ଭିତରେ ତଫାତ ହେଉଛି, ପାଷ୍ଟ ପରଫେକ୍ଟ ହେଉଛି ସିମ୍ପଲ୍ ପାଷ୍ଟ ଠାରୁ ଅଧିକ ପୁରୁଣା। ତେଣୁ ପାଷ୍ଟ ପରଫେକ୍ଟରେ ହେଡ୍ ପ୍ଲସ୍ V3 ଲାଗେ, ସିମ୍ପଲ୍ ପାଷ୍ଟରେ କେବଳ V2 ଲାଗେ। ପ୍ରଥମ ଘଟଣା ପାଇଁ ପାଷ୍ଟ ପରଫେକ୍ଟ, ଦ୍ୱିତୀୟ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ ପାଷ୍ଟ ଟାଇମ୍କୁ ବୁଝାଏ, କିନ୍ତୁ ଘଟଣାଟିର ବର୍ତ୍ତମାନ ସହିତ ସମ୍ପର୍କ ଥାଏ। ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟରେ already, so far, just, since, for, over the last 5 years ଏଇଭଳି ଥିଲେ ତୁମେ ସେଠି ପ୍ରେଜେଣ୍ଟ ପରଫେକ୍ଟ ଲେଖିବ। ପ୍ରେଜେଣ୍ଟ ପରଫେକ୍ଟ ହେଉଛି have କିମ୍ବା ହେଜ୍ ପ୍ଲସ୍ V3 ଲେଖିବ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଟା ଚାଲୁ ଘଟଣାକୁ ବୁଝାଏ, ଅସମ୍ପୂର୍ଣ୍ଣ ଘଟଣାକୁ ବୁଝାଏ, ରେଗୁଲାର ଘଟଣା ବା ସ୍ଥାୟୀ ଘଟଣାର ବ୍ୟତିକ୍ରମକୁ ବୁଝାଏ ଏବଂ ଯେଉଁ ସିଚୁଏସନ୍ ବାରମ୍ବାର ବଦଳିବାରେ ଲାଗିଛି, ସେଠି ମଧ୍ୟ ବ୍ୟବହାର କରାଯାଏ। ଏ ପ୍ରକାର ବାକ୍ୟରେ ମଧ୍ୟ ଥାଏ at the moment, at this moment, now, nowadays ଏସବୁ ବ୍ୟବହାର କରାଯାଏ। ଏତିକି ହେଲା ମୁଖ୍ୟ ତୁମର ଟେନ୍ସ ଉପରେ ବ୍ୟବହାର କରାଯାଏ। ଆଉ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ ଭବିଷ୍ୟତର କୌଣସି ସରକାରୀ କାର୍ଯ୍ୟ ପାଇଁ ଟାଇମ୍ ଟେବୁଲ୍ ପ୍ରସ୍ତୁତ ହୋଇଥିଲେ ସେଠି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। କ୍ୟାଲେଣ୍ଡର ଅନୁସାରେ କୌଣସି ପର୍ବପର୍ବାଣୀ, ଉତ୍ସବ ପଡ଼ୁଥିଲେ ଭବିଷ୍ୟତରେ, ସେଠି ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ, ଯେଉଁଥିପାଇଁ ଆମେ ପ୍ରସ୍ତୁତି କରିଥାଉ, ଆରେଞ୍ଜମେଣ୍ଟ କରିଥାଉ, ଭବିଷ୍ୟତରେ ସେ ଘଟଣା ଘଟିବ, ସେଠି "I am going", "They are playing" ଏଇ ଟାଇପ୍ର ସେଣ୍ଟେନ୍ସ ମଧ୍ୟ ବ୍ୟବହାର କରାଯାଇପାରିବ। ଏଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ। ପ୍ରିପୋଜିସନ୍ ପରେ ଭର୍ବ ରହିଲେ ସବୁବେଳେ ଭର୍ବର ING form ବ୍ୟବହାର କରିବ। କୌଣସି ପ୍ରାକୃତିକ ଶକ୍ତି ଦ୍ୱାରା କିମ୍ବା ମଣିଷ ଦ୍ୱାରା କିଛି କାର୍ଯ୍ୟ ହେଲେ ବାଇ ଲାଗେ। କୌଣସି ଯନ୍ତ୍ରପାତି ବା ଉପକରଣ ଦ୍ୱାରା କିଛି କାର୍ଯ୍ୟ ହେଲେ ୱିଥ୍ ବ୍ୟବହାର କରାଯାଏ। ଏଟ୍ the end ପାଖରେ ଅଫ୍ ଥାଏ, ଇନ୍ the end ପାଖରେ ଅଫ୍ ନଥାଏ। ତେଣୁ ଏହାକୁ ମଧ୍ୟ ମନେ ରଖିବ। ବଡ଼ ସମୟ, ବଡ଼ ସ୍ଥାନ ପାଇଁ ଇନ୍ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ସମୟ ଏବଂ ଛୋଟ ସ୍ଥାନ ପାଇଁ ଏଟ୍ ବ୍ୟବହାର କରାଯାଏ। ଫ୍ୟାମିଲିଆର ମାନେ ପରିଚିତ। ମଣିଷ ସହିତ ପରିଚିତ ହେଲେ ଫ୍ୟାମିଲିଆର ଟୁ ଲାଗେ। କୌଣସି ପ୍ଲେସ୍, ଜାଗା ସହିତ ପରିଚିତ ହେଲେ ଫ୍ୟାମିଲିଆର ୱିଥ୍ ବ୍ୟବହାର କରାଯାଏ। କୌଣସି ଜିନିଷରେ ଭଲ ହେଲେ, କୌଣସି ବିଷୟରେ ଭଲ ହେଲେ ଗୁଡ୍ ଏଟ୍, ଖରାପ ହେଲେ ବେଡ୍ ଏଟ୍, ଇନ୍ ହୁଏ ନାହିଁ। ରିମେମ୍ବର, ଫରଗେଟ୍, ରିଗ୍ରେଟ୍ ପରେ ଯଦି VING ବ୍ୟବହାର କରାଯାଏ, ତାହେଲେ ସେଟା ପୁରୁଣା ଘଟଣାକୁ ବୁଝାଏ। ରିମେମ୍ବର, ଫରଗେଟ୍, ରିଗ୍ରେଟ୍ ପରେ ଯଦି ଟୁ ଇନଫିନିଟିଭ୍ ବ୍ୟବହାର କରାଯାଏ, ସେ ଘଟଣାଟି ଘଟି ନାହିଁ, ଘଟିବାକୁ ଯାଉଛି। ଷ୍ଟପ୍ ପରେ VING ବ୍ୟବହାର କରାଗଲେ ସେ କୌଣସି ଅଭ୍ୟାସ ତ୍ୟାଗ କରିବା, କୌଣସି ଚାଲୁ କାମକୁ ବନ୍ଦ କରିବା। ଷ୍ଟପ୍ ପରେ ଟୁ ଇନଫିନିଟିଭ୍ ବ୍ୟବହାର କଲେ କୌଣସି ଉଦ୍ଦେଶ୍ୟରେ ଅଟକିବାକୁ ବୁଝାଏ। ବସିବା ଅପେକ୍ଷା କାଶିବା ଭଲ। ତେଣୁ ସେ ଉଦ୍ଦେଶ୍ୟରେ ମୁଁ ବସିଥିଲି। ମୋ ପାଟିକି ଯାହା ଆସିଲା ତାହା କହିଲି। ହୁଏତ କିଛି କାମରେ ଆସିପାରେ, ସେଥିପାଇଁ କହିଲି। ଆଉ ତମେ ଟିକେ ଶୁଣି ପକାଇବ। ଆସନ୍ତାକାଲି ପରୀକ୍ଷା ଅଛି। ଧନ୍ୟବାଦ।